ଯେଉଁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଏ ପିଲାମାନଙ୍କୁ, ଯେଉଁଟାକି ଓଡ଼ିଶାର ପାଠ୍ୟପୁସ୍ତକ ନିର୍ଦ୍ଦେଶାଳୟ ତରଫରୁ ଯୋଗାଇ ଦିଆଯାଏ, Directorate of Text Book Production and Marketing, ସେମାନେ ଆଜି ପର୍ଯ୍ୟନ୍ତ ମାତ୍ର 43% ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ପିଲାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଆଉ ମାତ୍ର ସପ୍ତାହେ ପରେ ସ୍କୁଲ ଖୋଲିବାକୁ ଯାଉଛି। ଏଥିରୁ ଜଣାପଡ଼ୁଛି ଯେ ସରକାର ପିଲାମାନଙ୍କୁ, ଯେଉଁମାନେ ପ୍ରାଥମିକ ଶିକ୍ଷା ପାଉଛନ୍ତି, ସେଥିପ୍ରତି ସରକାର କେତେ ସଚେତନ ଅଛନ୍ତି। ଚାଷୀମାନେ ଏବେ ବି ଧାନ ଜଗିକିରି ବସିଛନ୍ତି, କିନ୍ତୁ ତାଙ୍କର ଧାନ କିଣା ହେଇପାରୁନାହିଁ। କିନ୍ତୁ ଇତିମଧ୍ୟରେ ସରକାର ରବି ଋତୁର ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିଲେ। 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେ ସମୟ ଅବଧି ଦିଆଯାଇଥିଲା, କିନ୍ତୁ 15 ଦିନ ଭିତରେ ଅନଲାଇନ୍ ପଞ୍ଜୀକରଣ ବିଭିନ୍ନ ଜିଲ୍ଲାରେ ହେଇପାରିନାହିଁ। ସରକାର କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ କେତେ କମ୍ ଚାଷୀ ପଞ୍ଜୀକରଣ କରିବେ, ସେତେ କମ୍ ଧାନ ବିକ୍ରି କରିବାକୁ ପଡ଼ିବ ବା କିଣିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ସରକାରୀ ସ୍କୁଲରେ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ, ସେମାନଙ୍କୁ ସରକାର ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରିଥାନ୍ତି। ପୂର୍ବ ସରକାର ଅମଳରୁ ଏକଥା ଚାଲି ଆସିଛି। ଆଗାମୀ ଏପ୍ରିଲ ମାସରେ ପ୍ରଥମ ସପ୍ତାହରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଅଛି। କିନ୍ତୁ ଦୁଃଖର ବିଷୟ ହେଲା ଏବଂ ଚିନ୍ତାର ବିଷୟ ହେଲା ଯେ ଯେଉଁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଏ ପିଲାମାନଙ୍କୁ, ଯେଉଁଟାକି ଓଡ଼ିଶାର ପାଠ୍ୟପୁସ୍ତକ ନିର୍ଦ୍ଦେଶାଳୟ ତରଫରୁ ଯୋଗାଇ ଦିଆଯାଏ, Directorate of Text Book Production and Marketing, ସେମାନେ ଆଜି ପର୍ଯ୍ୟନ୍ତ ମାତ୍ର 43% ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ପିଲାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଆଉ ମାତ୍ର ସପ୍ତାହେ ପରେ ସ୍କୁଲ ଖୋଲିବାକୁ ଯାଉଛି। ଯଦି ହିସାବକୁ ଦେଖିବେ, ତାହେଲେ ରାଜ୍ୟରେ ଆବଶ୍ୟକତା ରହିଛି 2,73,82,000 ପାଠ୍ୟପୁସ୍ତକର। ସେଥିରୁ ମାତ୍ର 1,18,45,800 ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଇଏ ହେଉଛି ପୁସ୍ତକ ନିର୍ଦ୍ଦେଶାଳୟର ଡାଟା। ଆପଣ ଯଦି ଜିଲ୍ଲା ୱାଇଜ୍ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ମାତ୍ର 32%, ବଲାଙ୍ଗୀରରେ 34%, ଢେଙ୍କାନାଳରେ 34%, ଗଞ୍ଜାମରେ 29%, ଯାଜପୁରରେ 29%, ମୟୂରଭଞ୍ଜ, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା, ସେଠି ମଧ୍ୟ ମାତ୍ର 23% ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ନୟାଗଡ଼ରେ 26% ପିଲାଙ୍କୁ ଦିଆଯାଇଛି। ଓଭରଅଲ୍ ଦେଖିବେ, ସାରା ଓଡ଼ିଶାରେ ମାତ୍ର 43% ପିଲା ପାଠ୍ୟପୁସ୍ତକ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ପିଲାମାନଙ୍କୁ, ଯେଉଁମାନେ ପ୍ରାଥମିକ ଶିକ୍ଷା ପାଉଛନ୍ତି, ସେଥିପ୍ରତି ସରକାର କେତେ ସଚେତନ ଅଛନ୍ତି ବା କିଭଳି ଭାବରେ ଏ ପାଠ୍ୟପୁସ୍ତକ ଯୋଗାଣ ପ୍ରକ୍ରିୟା ଚାଲିଛି, କିଭଳି ଅବହେଳା ହେଉଛି, କିଭଳି ଆ ଉପରେ ତାଙ୍କର ନଜର ନାହିଁ, ତାହା ଏଇ ରାଜ୍ୟ ସରକାରଙ୍କର ଏଇ ତଥ୍ୟରୁ ଜଣାପଡ଼ିଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯଥାଶୀଘ୍ର ଯେତେବେଳେ କି ସ୍କୁଲ ଖୋଲିବ, ପ୍ରତ୍ୟେକ ପିଲାଙ୍କ ପାଖରେ ସରକାର ପାଠ୍ୟପୁସ୍ତକ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ବନ୍ଧୁଗଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଖରିଫ ଧାନ ସଂଗ୍ରହ ଚାଲିଛି, ଆହୁରି 5-6 ଦିନ ବାକି ଅଛି, ଖରିଫ ଧାନ କିଣା ସରିନାହିଁ। କିଛି କିଛି ଜିଲ୍ଲାରେ ଚାଷୀମାନେ ଏବେ ବି ଧାନ ଜଗିକିରି ବସିଛନ୍ତି, କିନ୍ତୁ ତାଙ୍କର ଧାନ କିଣା ହେଇପାରୁନାହିଁ। କିନ୍ତୁ ଇତିମଧ୍ୟରେ ସରକାର ରବି ଋତୁର ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିଲେ। 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେ ସମୟ ଅବଧି ଦିଆଯାଇଥିଲା, କିନ୍ତୁ 15 ଦିନ ଭିତରେ ଅନଲାଇନ୍ ପଞ୍ଜୀକରଣ ବିଭିନ୍ନ ଜିଲ୍ଲାରେ ହେଇପାରିନାହିଁ। ତାର କାରଣ ହେଲା, ଏଇ ସମୟ ସୀମା ଭିତରେ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ର ନେଟୱାର୍କ ଠିକ୍ ନାହିଁ। ଯେଉଁ ଯେଉଁ ସମବାୟ ସମିତିରେ ଧାନ କିଣାର ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ କିଣା ଚାଲିଥିଲା। ଏସବୁ ଭିତରେ ହଜାର ହଜାର ଚାଷୀ ରବି ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି, I scanning ଚାଲିଥିଲା। ତଥାପି ବିଭିନ୍ନ ଜିଲ୍ଲାର ଏହି ସମସ୍ୟା ଗୋଟେ ଜ୍ୱଳନ୍ତ ସମସ୍ୟା ରୂପରେ ଆଗକୁ ଛିଡ଼ା ହେବ, କାରଣ ଧାନ ପାଇଁ ପଞ୍ଜୀକରଣ କରିନପାରିଲେ ସେମାନେ ରବି ଧାନ ମଧ୍ୟ ବିକ୍ରି କରିପାରିବେ ନାହିଁ। ବୋଧହୁଏ ସରକାର କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ କେତେ କମ୍ ଚାଷୀ ପଞ୍ଜୀକରଣ କରିବେ, ସେତେ କମ୍ ଧାନ ବିକ୍ରି କରିବାକୁ ପଡ଼ିବ ବା କିଣିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିଛି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ହଜାର ହଜାର ଲୋକ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଯେଉଁଠି ବି ପଞ୍ଜୀକରଣ ହୋଇପାରି ନାହିଁ, ସେସବୁ ଜିଲ୍ଲା ପାଇଁ ସେ ପଞ୍ଜୀକରଣର ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରନ୍ତୁ, ଯାହାଫଳରେ ଚାଷୀମାନେ ତାଙ୍କର ରବି ଋତୁର ଧାନ ବିକ୍ରି କରିବା ପାଇଁ ସମୟ ପାଇବେ, ପଞ୍ଜୀକରଣ କରିବେ ଏବଂ ଧାନ ବିକ୍ରି ସୁରୁଖୁରୁରେ ହୋଇପାରିବ। ଧନ୍ୟବାଦ।
ଗୋଟେ ବିଧାନସଭାରେ ଦେଖିବାକୁ ମିଳିଲା, ପପୁ ଲୋଚନ ପଣ୍ଡା ଯେମିତି କହିଲେ ଆପଣ,